21ଜୟପୁର ଜଗନ୍ନାଥ ସାଗରରୁ ଏକ ନାବାଳିକାଙ୍କର ଶବ ଉଦ୍ଧାର ଘଟଣାରେ ପ୍ରେମିକଙ୍କୁ ଗିରଫ ଦାବିରେ ଜୟପୁର ଜୟନଗର ରାସ୍ତାରେ ଟାୟାର ଜାଳି ରାସ୍ତା ରୋକ କରିଛନ୍ତି ଶହ ଶହ ମହିଳା ଏବଂ ପୁରୁଷ। ଘଟଣାସ୍ଥଳରେ ଟାଉନ ପୋଲିସ ପହଞ୍ଚି ଆଲୋଚନା ଜାରି ରଖିଥିଲା। ଗତ 3 ଦିନ ତଳେ ଜୟନଗର ଥୋବାତୋଟ ନିକଟରେ ଶବଟି ଭାସୁଥିବା ଦେଖି କିଛି ପ୍ରତ୍ୟକ୍ଷଦର୍ଶୀ ଟାଉନ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଜୟପୁର ଟାଉନ ଥାନା ଅଧିକାରୀ ସଞ୍ଜୟ କୁମାର ମଣ୍ଡଳ ତାଙ୍କ ଟିମ୍ ସହ ପହଞ୍ଚି ସାଗର ପାଣିରୁ ଶବଟିକୁ ଉଦ୍ଧାର କରିଥିଲେ। ମୃତ ନାବାଳିକା ଜଣକ ଗୌଡ଼ସା ନିବାସୀ ସୁନାଧର ନାୟକଙ୍କର ନାବାଳିକା ଝିଅ ସୁନିତା ବୋଲି ଜଣାପଡ଼ିଥିଲା। ସୁନିତା ଦେଢ଼ ବର୍ଷ ହେବ ଜଣେ ଯୁବକ ପିଣ୍ଟୁଙ୍କ ପ୍ରେମ ସମ୍ପର୍କରେ ରହିଥିଲେ। ଆଉ ଏ ପ୍ରେମ ସମ୍ପର୍କରୁ ହିଁ ଝିଅ ସୁନିତାଙ୍କର ମୃତ୍ୟୁ ହୋଇଥିବା ନେଇ ପରିବାରବର୍ଗ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ମୁତାବକ ସମ୍ପୃକ୍ତ ଯୁବକ ପିଣ୍ଟୁକୁ ଥାନାକୁ ଆଣି 48 ଘଣ୍ଟା ରଖିବା ପରେ କୋର୍ଟ ଚାଲାଣ କରିବା ପରିବର୍ତ୍ତେ ତାଙ୍କୁ ଛାଡ଼ି ଦେଇଛି ପୋଲିସ। ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ସବୁ ଜଣାପଡ଼ିବ କହି ତାକୁ ପୋଲିସ ଛାଡ଼ିଛି, ଯାହାକୁ ନେଇ ଜୟନଗର ଅଞ୍ଚଳରେ ତାତିଛନ୍ତି ଲୋକେ ଆଉ ରାସ୍ତାରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ସେପଟେ ପୋଲିସ ପହଞ୍ଚି ଯୁବକଙ୍କୁ ଘରକୁ ଯାଇଛି। ଯୁବକଙ୍କୁ ଗିରଫ ନ ହେବା ପର୍ଯ୍ୟନ୍ତ ରାସ୍ତା ରୋକ ଜାରି ରହିବ ବୋଲି କହିଛନ୍ତି ମୃତ ସୁନିତାଙ୍କର ମା ଏବଂ ଗ୍ରାମବାସୀ। ପରେ ପୋଲିସ ପ୍ରେମିକଙ୍କୁ ଧରି ଥାନାକୁ ନେବା ପରେ ରାସ୍ତା ରୋକରୁ ଓହରିଥିଲେ।
ବି ତୁଇ ଚିନ୍ତା କରନା, ତୁଇ ଘରେ ଯାଇଛୁ, ମୁଇଁ ଆଣି କରିଦେବି ବୋଲି କହିଲା ସାର୍।
କିଏ କହିଲା?
ସେ ଯୋଉ ପିଲାଟା, ପିଣ୍ଟୁ ପିଲା କହିଲା। ହେଲେ କହିଲାରୁ ମୁଇଁ କହିଲି ମୋର ଜୀବନ ସଇଲା ନାହିଁ, ମୋର ଜୀବନ ସଇଲା ନାରୁ ଆର୍ ମୁଇଁ ବାହାରିଲି ଖୋଜିବାକୁ। ସେ ସକାଳ ପାଇଗଲା ଯେ ସେଠି ଏକା ରହିଲା। ଏବେ ନେଇଥିଲେ ତାକୁ, ଆରେଷ୍ଟ କରି ନେଇଥିଲେ। ଆରେଷ୍ଟ କରି ନେଇଥିଲାରୁ ସିଏ ପୋଲିସ ଯାକ ତାକୁ ଛାଡ଼ିଦେଲେ, ଆରେଷ୍ଟ କରି ଛାଡ଼ିଦେଲେ। ହେଲେ 2 ଦିନ ଭିତରେ କାହିଁକି ଛାଡ଼ିଦେଲେ ବୋଲି ଏଇଠି ସେଇଟା ଥୁଆ ହେଇଛି।
ହେଲେ କ'ଣ ପାଇଁ ତମ ଏଠି?
ରିପୋର୍ଟଟା ଆମକୁ ଆଇଲା ନାହିଁ। ଆଜିକୁ 4 ଦିନ ହେଲାନି, ଆମକୁ ରିପୋର୍ଟଟା ମିଳିଲା ନାହିଁ। ହେଲେ 2 ଦିନ ତାକୁ କାହିଁକି ଛାଡ଼ିଦେଲେ? ତାକୁ ଯେ ଭେଲରେ ତାକୁ ଆଣିଛି, ତାକୁ ନାଇକି ତାକୁ ଆରେଷ୍ଟ କରିବାର ଅଛି। ଆମକୁ ନ୍ୟାୟ ଦରକାର ସାର୍, ଆମକୁ କିଛି ଦରକାର ନାହିଁ।
ପ୍ରେସିଡେଣ୍ଟ, ମୋର ଟୁକିଟା ସେଟା, ମୋର ଝିଅଟା ସେଟା, ସାନ ନାତୁଣୀଟା ସେଟା। ତାକୁ ଭଲ ପାଇବା ପିଲା ତାକୁ ଲଭ୍ କରୁଥିଲା, ତାର ଘରେ ଦୁଆରେ ଯାଉଥିଲା, ତାର ନାଁରେ କେସ୍ ଦିଆହେଇଛି। ତାକୁ କାହିଁକି ପୋଲିସ ରଖାଯାଉନାହିଁ ବୋଲିକରି ଏଇଟା ଆମେ ବସିଛୁ ଏଠି ଧର୍ନା ଦେଇକରି।
ନାଇଁ, ଭଲ କରିଛି କହୁନ।
ମର୍ଡର କରିଛି ବୋଲିକରି, ତାକୁ ଭଲ ପାଇଛି, ମର୍ଡର କରିଛି, ରାତି ବେଲେ କେତେବେଳେ ମାରିକରି ଫିଙ୍ଗିଛି ବୋଲିକରି ତ ତାକୁ ଧରା ହେଉଛି ନା, ସେ ଦୋଷୀ ବୋଲିକରି ତାର ନାଁରେ ଏଫଆଇଆର ଦିଆହେଇଛି।
ଦିଆହେଇଛି।
ହଁ।
ହଁ, କେତେ ଦିନ?
ହେଲାଣି, 4 ଦିନ ହେଲାଣି। କାଲି ପରଦିନ ନେଲେ, କାଲି ବାହାର କରିଦେଲେ ତାକୁ। ସେ ବୁଲୁଛି। ଯୋଉ ମା ମନ ରହିବ କି? ଶତ୍ରୁକୁ ପୁଣି ଶତ୍ରୁ ଏକା ନା।
ହେଲେ କ'ଣ ଚାହୁଁଛ ତମେ?
ତାକୁ ଧରିକରି ଏବେ ଥାନାରେ ନିଆଯାଉ। ତାକୁ କୋର୍ଟ ଫରୱାର୍ଡ ନ କଲେ ବି ଥାନାରେ ରଖାଯାଉ। ତାର ରିପୋର୍ଟ ଆଇବା ଯାକ ତାକୁ ଜଣାଯିବ କ'ଣ ଅତ୍ୟାଚାର ହେଇଛି କି ଝିଅ ପ୍ରେଗନେଣ୍ଟ ଅଛି, ଝିଅ କ'ଣ ଅଛି, ଆମେ ଏବେ ପର୍ଯ୍ୟନ୍ତ ଜାଣିନୁ। ସେ ଆମର ସାମ୍ନାରେ ନ ବୁଲବାର। ଯଦି ଆମର ସାମ୍ନାରେ ବୁଲିଲା ବେଲେ ଆମର ଲୋକ କିଏ କାଟିଦେବେ କି ତାର ଠିକ୍ ନଥିବ। ହେଲା ପିଲାକୁ ତାକୁ ଛାଡ଼ିଲେ କିସ୍ ପାଇଁ? ଏଫଆଇଆର ତ ଦିଆହେଇଛି, ଦୋଷୀକି ତ ଦୋଷ ଦିଆହେଇଛି ନା, ତାକୁ ତାର ଥାନାରେ ମିଶା ରଖିପାରିବେ। ହେଲେ ଗୋଟେ ଲୋକ କହିଲା ଛାଡ଼ିଦିଅ ବୋଲି ଛାଡ଼ିଦେବେ କି ସେଟା? ତାର ନାଁରେ ଏଫଆଇଆର ଦିଆହେଇଛି। ତାର ସାଙ୍ଗେ କେତେଟା ପିଲା ଅଛି, କେତେଟା ଷ୍ଟୋରି ବାହାରିବ ସେଠି। ସାକ୍ଷୀ ପ୍ରମାଣ ମିଶା ଲୋକ ରଖିକରି ଆଗ ଲୋକର ନାଁରେ ଏଫଆଇଆର ଦେବେ ନାହିଁ, ଚୁପଚାପ ଦେବେ ନାହିଁ ନା। ଏବେ ନିଆଯାଉ ତାଙ୍କର ପାବୁଲି ତ ନହେଲେ ମାରି ପକାଇବେ ତାକୁ।
ହେଲେ ତମେ କ'ଣ
କରିଥିଲେ ଗୋଟେ ଲୋକ କହିବେ, ଇ ପିଲାକୁ କହିଲେ ନାହିଁ, ସେ ପିଲାକୁ କହିଲେ ନାହିଁ। କାଲି 3 ମାସ ତଳେ ମିଶ କାହାକୁ ଗୋଟେ ଅତ୍ୟାଚାର କରିଥିଲେ ସିନା ନିନ୍ଦା କରିବେ। ତାକୁ ଟିକେ ଶାରୀରିକ ସମ୍ପର୍କ ଥିଲେ ତ ସେ ଭଲ ପାଇଥିବ ବୋଲିକରି ଜାଣିଥିବେ। ପିଲା ତାକୁ ଲଡୁ ଦେବ, ପିଠା ଦେବ, ଖାଇବାକୁ ଦେବ ବୋଲେ ସେ କ'ଣ ପାଇଦେଲା? ପିଲା ସବୁ ଜାଣିଛି। ସେ ପିଲାକୁ ଧରିଲେ ଆର୍ 5ଟା ପିଲା ବାହାରିବେ କି 10ଟା ପିଲା ବାହାରିବେ। ହେଲା, ଆମେ ଆଉ ସେତିକି ଏକା, ଆଉ କିଛି କହିବା। ତାକୁ ଥାନାରେ ନିଆଯାଉ, ନହେଲେ ଏ ଲୋକ ଧରିକରି ମାରିବେ। ତାର ରିପୋର୍ଟ ଆଇଲେ ସେ ଦୋଷୀ କି ଅଦୋଷୀ କି ଆମେ ସେତିକି ମଧ୍ୟ କହିପାରିବୁ ନାହିଁ। ଯେ ଦୋଷୀ ଥିବ, ମୋର ପିଲା ହେଲେ ଯାଇକରି ଭୁଲ ଯାଇକରି ଜେଲ ଖଟିବ, ଫାଶୀ ଅର୍ଡର ହେବ।
ମୋ ନାଁ ଗୋପୀନାଥ ମହାନ୍ତି, ଜୟନଗର।
ଆଜି କ'ଣ ପାଇଁ ସେ ରାସ୍ତା ରୋକ କରୁଛନ୍ତି, ନିଆଁ ଜାଳିଛନ୍ତି, କ'ଣ ଦାବି ରହିଛି ସାର୍?
ଯେ ଜଣକୁ ଜଣେ ନାବାଳିକା ଝିଅ ମୃତ୍ୟୁରେ ଜଣକୁ ଗିରଫ କରିଥିଲେ, 48 ଘଣ୍ଟା ରଖିକିରି ତାକୁ କୋର୍ଟକୁ ଫରୱାର୍ଡ଼ ନ କରିକିରି, କୋର୍ଟକୁ ଯେତେବେଳେ ଫରୱାର୍ଡ଼ ନ କରିକି ତାକୁ ଥାନାରୁ ଛାଡ଼ିଦେଲେ, ସେଟା ପାଇଁ ଆଜି ସମସ୍ତେ ଆନ୍ଦୋଳନ କରୁଛନ୍ତି। ସେ ଆଜି ଜଣଙ୍କର ଘଟଣା ହେଲା, କାଲିକି ଆଉ କାହାର ମା ଭଉଣୀକି ନେବ, ସେ ଆଉ କ'ଣ ଅନିଷ୍ଟ ହୋଇପାରେ। ତେଣୁ ଆଜି ଜୟନଗର ଲୋକମାନେ ସବୁ ରାସ୍ତା ରୋକ କରୁଛନ୍ତି।
କ'ଣ ଦାବି କ'ଣ ରହିଛି ତମର?
ଦାବି ହେଉଛି ସେ ଯେଉଁ ପ୍ରଭାତ ଗୋଲରୀ, ପିଣ୍ଟୁ ଗୋଲରୀକି ପୁନର୍ବାର ଗିରଫ କରାଯାଉ, ପୁନର୍ବାର ଗିରଫ କରାଯାଉ ଏବଂ ତାକୁ କୋର୍ଟ ଫରୱାର୍ଡ଼ କରାଯାଉ। କୋର୍ଟ ଯଦି ଜାମିନରେ ଛାଡ଼ୁଛି ଛାଡ଼ିଦେଉ, ନାଇଁ ଦଣ୍ଡ ଦେଉଛି ଦଉ। କୋର୍ଟକୁ କାହିଁକି ନ ଛାଡ଼ିକିରି ପୋଲିସ କାହିଁକି ଛାଡ଼ିଦେଲା, ଥାନାବାଲା କାହିଁକି ଛାଡ଼ିଦେଲେ, ସେ କଥା ପାଇଁ ବୋଲିକି ଆଜି ସମସ୍ତେ ଷ୍ଟ୍ରାଇକ୍ରେ ବସୁଛନ୍ତି। ପୋଲିସ ଆସିଛି, ଏବେ ଆସିଛନ୍ତି। ଯେତେବେଳେ ରାସ୍ତା ରୋକ ହେଲା ସେତେବେଳେ ପୋଲିସ ଆସିଲେ। ପୋଲିସ ଆସିଲେ, ଆମକୁ ଥାନାକୁ ଆସ ବୋଲି କହିଲେ।
କାଲି ଥାନାକୁ ଯାଇଥିଲେ ପୋଲିସ, ଆମର ପୋଲିସ ଥାନାକୁ ଯାଇଥିଲେ। ଆମର ସେ ଭାଉଜକୁ ତୁ ଏ ଲାଟର ଗୋବର୍ଦ୍ଧନ, ତୁ ସେ ଝିଅର ସପୋର୍ଟରେ ଆସୁଛୁ ବୋଲି କହିଲେ। ସେ କହିଲା, ମୋର ନିଜର ଦିଅରର ଝିଅ, ମୁଁ ଆଇବି ନାହିଁ ଆଉ କିଏ ଆଇବ? ବାହାର ଲୋକ ଆଇବେ କି? ମୋର ନିଜର ଦିଅରର ଝିଅ ବୋଲିକିନା କୁନି ଗୌଡ଼ କହିଲେ। ସାଙ୍ଗେ ଥାନାରେ ଇନ୍ସପେକ୍ଟର ଜଣେ ଲେଡ଼ିସ୍ ଇନ୍ସପେକ୍ଟର ତାଙ୍କୁ ଏମିତି ପଚାରିଲେ ଯେ କୁନି ଗୌଡ଼କୁ, କୁନି ନାୟକକୁ ପଚାରିଲେ ଯେ ତମେ ତାର ସପୋର୍ଟରେ ଆସିଛ ବୋଇଲାନି। ଆଉ ସପୋର୍ଟରେ କାହିଁ ଯାଇ ବୋଲେ, ମୋର ଝିଅଟା ମରିଗଲା, ମୋର ଝିଅ କ'ଣ, ମୋର ଦିଅରର ଝିଅ କ'ଣ, ଝିଅଟା ମରିଗଲା, ଆମେ ଆଇବୁ ନାହିଁ ଥାନାକୁ, ଏଫଆଇଆର ଦେବୁ ନାହିଁ, ଆମେ ଆଉ ଆଇବୁ ନାହିଁ ବୋଲେ କେମିତି ହେବ ବୋଲି ତାଙ୍କୁ କହିଲେ। ପୁନର୍ବାର ତାକୁ ଗିରଫ କରାଯାଉ, ସେ ପ୍ରଭାତ ଗୋଲରୀ, ପିଣ୍ଟୁ ଗୋଲରୀ କି ପୁନର୍ବାର ଗିରଫ କରାଯାଉ, ଆଉ ପୁନର୍ବାର ଗିରଫ କରିକିରି ତାକୁ କୋର୍ଟକୁ ଫରୱାର୍ଡ କରାଯାଉ, ଏତିକି ଦାବି।
ଜୟପୁର ଯୋଗେନ୍ଦ୍ର ସିଂଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।